ତ ଫ୍ରେଣ୍ଡସ୍, ଆଜି ଇଟା ସ୍କୁଲକେ ଆସିଥିଲି। ଆଜି ଶନିବାର ଥିଲା, ସକାଳ ପଡ଼ା ଏଖା। ତ ମୁଇଁ ଦେଖିଲି କି ଆମର୍ ଗାଁନୁ କାଲି ଯାତ୍ରା ଅଛି, ତାର୍ ମାନେ ରବିବାର ଦିନ। ଆଉ ଦେଖୁନ୍, ଇଟା କିନି ଆଗଝୁ ସେ କିନି ଲୋକ୍ ଦେଖ କେନ୍ତା ଚିହ୍ନା ମାନେ ଦେଇକରି ତମ୍ବୁ ବିଲ ହେଟା ଗାଡ଼ି ନେଲାନ କିନ୍ ଗୁଟି ପସରା ବାଲା। ତ ଦେଖିଲି କି ର ଯାଏସି ତ ପାଖ୍କେ କେନ୍ତା କେନ୍ତା କରିଛନ୍ ବୋଲି। ଆଉ ଏଇଟା କିନି ଆମକୁ ଯାତ୍ରା ଦେଖବ ବୋଲିକରି କିନି ପଇସା ଦେଇଛନ୍ ବିଲ। ଆଜି ବହୁତ ଖର୍ଚ୍ଚା କର୍ମି, ହେଟା ଭାବ ବିଲ ନାଇଁ। କାହେଲେ କହ ତ, ଯେନ୍ ଡକ୍ଟର ନିକେ ଯାଇଥିଲୁ, ମୁଇଁ ସବୁ ପଇସା ଆନିଥିଲି ଜଣକର୍ନୁ ବେଲେ ଯାହା ବିଲେ ଏଟା ଯେନ୍ ମୋର୍ 2 ମାସର କମାନି ଯାହା ପାଇଛେଁ, ସବୁ ତାହାକେ ଦେମି ଏଖା। ମୁଇଁ ଏଥିରେ ଟଙ୍କାଟେ ବିଲ ଖର୍ଚ୍ଚା ନାଇଁ କରେ। ଆଉ ସ୍କୁଲକେ ଇଟା ସ୍କୁଲନୁ ଇଟା ଆସିଲେ କି ନି ଘର୍ ଦୁଆର ଟିକେ ଘଷି କହେଲି। କାହେଲେ କହେମି, ଆଜି ମୋର୍ ଇଞ୍ଜେକ୍ସନ୍ ଗୁଟେ ଥିଲା ବେଲେ ସେଟା ନେଲି ବେଲେ କିନି ଆମେ ଗାଧି ନାଇଁ ଯାଇନ। ନା ତ 10 ବଜେ ଯେନ୍ ଖାଇ ଛୁଟି ଆସିକିନି ମୁଇଁ ଗାଧି ପଲେଇ ଯାଏସି କହୁନ୍ ତ, ପଛେ ଛୁଆମାନେ ଯାଏସନ୍ ବେଲେ ଭିଡ଼ ହେଇଯାଏସନ୍ ବୋଲିକରି। ବେଲେ ଇହାଦେ ତ ଛୁଆମାନେ ଥିବେ ବେଲେ କିନି ଘଷି ଘୁଷା ନେସି ଯେ କିନି ଶୁଖିଯିବା। ଆର୍ ତାପନେ ବେଲେ କିନି ଥିଲେ ଏନ୍ତା ଖତ୍ ଘଷିଥିବ ବେଲେ ବିର୍ବିରାସନ୍ ଟିକେ, ସବୁଆଡ଼େ ମାଡ଼ି ମାଡ଼ି କିନି ଦେଇଯିମି ବଲସନ୍। ବେଲେ ହେଥିର୍ଲାଗି କିନି ଘଷି ନେସି ବୋଇଲି ଆର୍ କହେଲି। ଆଉ ଏଟା ଘର୍ ବିଲ ଘଷି ନେଲି, ଘର୍ ଭିତର୍ ତାର୍ ମାନେ ଘଷି ନେଲି। ଆର୍ ଏଇଟା ରନ୍ଧା ଘରଟା ବିଲ ଟିକେ ଘଷି ନେମି କହୁନ୍ ତ। କାହେଲେ କହେମି, କାଏଁ ଲୋକ୍ ବାକ୍ ଆସିଲେ କିନି ଖାଇବାର୍ ପିଇବାର୍ ବେଲେ କିନି ସେ ଜାଗା ନାଇଁ ହୁଏ, ସବୁଆଡ଼େ ବସନ୍। ବେଲେ ହେଥିର୍ଲାଗି ଘଷି ନେଇଥିସି ଯେ ଇନୁ ବିଲ ଖାଇ ପିଇ ହେବା। ତାର୍ ମାନେ ବଲ୍ଟେ ଦେଇନେଲେ, ଆମର୍ ବୋର୍ଡ଼ ତ ପୁଡ଼ି ଯାଇଛେ ବେଲେ ବଲ୍ ଏଖା ନାଇଁ ଜଲବାର୍ ଇନିଟା। ବେଲେ ହେଥିର୍ଲାଗି ଏଇଟା ଘଷି ଘୁଷା ନଉଛେଁ। ଆଉ କିନି ଏଇଟା ମୁଇଁ ଘଷୁଛେଁ କିନି ସେ ପୁରା ମତେ ମଗଶିର୍ ମାସ୍ର ଗୁରୁବାର ପଲେଇ ଆଇଲାନ କେମିତା ଲାଗୁଛେ। ଆଗର୍ ଦିନ ଏନ୍ତା ସଫା ରଫା କରବାର୍କେ ପଡ଼୍ସି ନା ବୁଧବାର ଦିନ, ବେଲେ ହେଟାକେ ସୋର୍ ଲାଗିଗଲା ଏଖା। କର୍ନୁ କିନି ତାକର୍ ଫୋନ୍ରେ ରିଚାର୍ଜ ନାଇଁ ଥାଇ ବେଲେ କିନି ସବୁବେଲେ ଖାଲି ମୋର୍ ଫୋନ୍ ନେଇ ଯାଉଛନ୍। ବେଲେ ମୁଇଁ ଭାବିଥିଲି କି ଶନିବାର ଗୋଟେ ଭିଡ଼ିଓ ଦେମି ଆଉ ରବିବାର ଦିନ ପୁରା ତାର୍ ମାନେ ଟିକ୍ନିକ୍ କରି କରି ସବୁ ଭିଡ଼ିଓ ଦେମି ବୋଲି ଭାବିଥିଲି, ବେଲେ ଦେଇ ନାଇଁ ହେଲା। ଆଉ ଏଇଟା କିନି ଭେଞ୍ଜି ଘରେ ମେହେନ୍ଦି ମଖେଇ ଆସିଥିଲି ବେଲେ ଦେଖ, ତାକୁ ଏନ୍ତି ସେନ୍ତି କରି ମଖେଇ ନେଇଛେଁ। ଟ୍ୟୁସନ୍ ବେଲେ ପଢ଼ି ପଲେଇ ଆଇଲି ବେଲେ ଏନ୍ତି ମାଖିନି ତାକୁ ବୋଇଲି। ହାଏ ଗାଇସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ କି ସବେ ଭଲସେ ଥିବେ ଆଉ ଆମେ ବି ବହୁତ ଭଲସେ ଅଛୁଁ କହୁନ୍ ତ। ତ ଫ୍ରେଣ୍ଡସ୍, ଆଜି ରହୁଛି ଆମର୍ ଇନି ତାର୍ ମାନେ ମୋର୍ ଶାଶୁଘର ଯାତ୍ରା କ୍ଷୀରାପାଲିର ତାର୍ ମାନେ। ତ ମୁଇଁ ଚାହୁଁଥିଲି ସକାଳୁ ଭିଡ଼ିଓ ବନାବାର୍ କେ ଏଖା କହୁନ୍ ତ। ତ ତାପରେ କିନି ତାକର୍ ଫୋନ୍ରେ ରିଚାର୍ଜ ନାଇଁନ, ଖତମ୍ ହେଇଯାଇଛେ ବେଲେ କିନି ମୋର୍ ଫୋନ୍ ସକାଲୁ ସେ ନେଇଯାଇଥିଲେ। ଆଉ ଇହାଚେନ୍ ଏଇଟା ଦେଇଛନ୍ ବେଲେ ଭିଡ଼ିଓ ଟିକେ କରୁଛେଁ। ତ ଇହାଚେନ୍ କିନି ମୁଇଁ ଭାତ, ଆମର୍ ଇନୁ କିନି କୁଷ୍ଠଗୁରୁ ଆଉ ସେଇଟା ଅପେରା ହେବା କହୁନ୍ ତ। ବେଲେ ଆମର୍ ଘରର୍ ଲୁକେ ଆସ୍ବେ ବେଲେ ମୁଇଁ ହେଥିର୍ଲାଗି ଦେଖୁନ୍ ହେଟା ଭାତ ବସେଇ ନେଇଛେଁ, ଭାତ ହେଇ ହେଇ ଆସ୍ଲାନ। ଆଉ ଏଇଟା କିନି ଆମେ କିନି ମାଛ ମାଂସ ନାଇଁ କରୁନ୍ କହୁନ୍ ତ। ମୋର୍ ମ୍ୟାରେଜ୍ ପରୁ ଠାନୁ ନାଇଁ କରବାର୍, ନାଇଁ ତ ଆଘୁ କରୁଥିଲେ ଇନୁ। ମୁଇଁ ତାର୍ମାନେ ମୋର୍ ମ୍ୟାରେଜ୍ କଲା ବର୍ଷ ବିଲ କରୁଥିଲେ, ବାକି ମୁଇଁ ମନା କଲି। କାହେଲେ କହେମି କେନ୍ ଲୋକ୍ ତ କାର୍ତ୍ତିକ ମାସ ମାସଟା ଯାକିର୍ ମାନୁଛନ୍ ଆର୍ ଆମେ ଏଇଟା 7 ଦିନ ମାନି ନାଇଁ ପାରୁ କେହେଲେ ବଲସି ଆଉ ନାଇଁ ବଲସି ଆର୍ କହେସି କହୁନ୍ ତ। ଆର୍ ଠିକ୍ ବେଲେ ଅଟା କିନି ଅଲତି ବାଗି ଟିକେ ହେଇଯାଇଥିଲା। ବେଲେ ଆମକୁ କାର୍ତ୍ତିକ ମାସେ ଏଖା ଦଶହରାକେ ଆମର ହେନ୍କେ ଯାଇଥିଲୁ ବେଲେ କିନି, ତାପରେ ସେ କାଣା କହେସନ୍ କି ସେ ଦାଗସନ୍ ନାଇଁ କେଁ, ହେନ୍ତା ଦଗେଇ ବୋଲିଥିଲୁ ବେଲେ ସେମାନେ ମନା କରିଥିଲେ ଆମକୁ। ତାର୍ ମାନେ ମାସେଟେ ତାର୍ ମାନେ ତମେ ବିଲକୁଲ ବିଲ ସେଇଟା ଏଇଟା ମାଛ ମାଂସ ନାଇଁ କରବ ବୋଲିଥିଲେ। ବେଲେ ଠିକ୍ କାର୍ତ୍ତିକ ମାସ ହେଇଥିଲା। ଆର୍ ତାପରେ କିନି ସେ ମାସ ଠାନୁ, ସେ ଦିନ ଠାନୁ କିନି ଆମେ ପୁରା କାର୍ତ୍ତିକ ମାସେ ନାଇଁ ଖାଉଥାଇ। ଇ ବର୍ଷ ଫାଲକର୍ ଫିର୍ ବି ଖାଇ ନେଇଛୁଁ। ବେଲେ ମାନୁଥିଲୁ, ନାଇଁ ଖାଉଥାଇ କେହିନି ମାସ କାର୍ତ୍ତିକ ମାସେ ପୁରା, ତାର୍ ମାନେ ଶ୍ରାବଣ ମାସେ ଆର୍ କାର୍ତ୍ତିକ ମାସେ ଆମେ ମାଛ ମାଂସ ନାଇଁ ଖାଉ। ବେଲେ ଏଥର ଖାଇନେଲୁ, ବେଲେ ଆଜି ନାଇଁ କରୁ ପାଲକର୍। ବେଲେ ହେଟା ତାପରେ ଯାଇଛନ୍ ପନିର୍ ନେଇ, ଆଉ ଆନଲେ ପନିର୍ ଆଲୁ ଚନା କରି ତରକାରୀ କର୍ମି, ଦାଏଲ୍ ଆଉ ଖଟା ବସ୍ କର୍ମି। ତ ଆମର୍ ଘରର୍ ଲୁକେ ସଭେ ଦେଖି ପଲେଇ ଗଲେନ, ମୁଇଁ ଏକ୍ଲା ଅଛେ, ରନ୍ଧା ବଢ଼ା କରୁଛେଁ ବେଲେ ଆପଣମାନଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହେଲେ ହେସି ବୋଇଲି। ତ ଚାଲୁ ଦେଖମା।
ଦେଖୁନ୍, ଇଟା କିନି ମୋର୍ ଭାତ୍ ହେଇଗଲାନ ବେଲେ କିନି ଛାନି ନଉଛେଁ। ଆଉ ଛୋଟ୍ ଛୋଟ୍ ଆଇଲେ କିନି ଛାନୁ ଛାନୁ ପୁରା ଭାତ୍ ଗିଲ୍ ହେଇଗଲା। ଆଉ ମୁଇଁ କିନି ଲଗାଲା ସୁରା କେତେ ଚାଉଲ୍ଟେ ଲଗେଇ ନେଇଛେ ଶାଢ଼ୀ କିନି ଅଏଲା ନମିକେ ପ୍ରସାଦ୍ ବିଲ ଦେସନ୍ କିନି, ଭାତ୍, ଡାଲମା, ଖଟା ଦେସନ୍। ବେଲେ ସେଥିର୍ଲାଗି ତ ନାଇଁ ଖାନ୍, ବାକି ପିଲାମାନେ ଫିର୍ କିଏ କିଏ ପଲେଇ ଆସ୍ବେ ଖାଇମି ବେଲେ କେନ୍ତା କର୍ମି ବୋଲିକରି କିନି ଇଟା ଚାଉଲ୍ ଏତ୍କା ଲଗେଇ ନେଇଥିସି, ନାଇଁ ଖାଏଲେ ସକାଲୁ ଫେର୍ ବାସି ପାଲ୍ କରି ଖାଏମା ନ ବୋଇଲି। ଲେକିନ୍ ଲଗାଲା ସୁରା ଫେର୍ କେତେନିଟେ ଲଗେଇ ନେଇଥିଲି, ପୁରା ଗଞ୍ଜେ ଫୁଲ୍ ଗଞ୍ଜେ ଲଗେଇ ନେଇଥିଲି। ଆଉ ଏଇଟା ଦେଖ, ଭାତ୍ ହେଲାନ। ଆଉ ପନିର୍ ତାପନେ କିନି ନାଇଁ ଆନବାର୍ ତେଲ୍ ବେଲେ ଭାବୁଛେ କି ମସଲା କଷି କୁସା କରିକିନି ସେ ଆଲୁ ଚନାକେ ମିକ୍ସ କରିଦେମି, ଆଉ ପଛେକା ତାପନେ ପନିର୍ ଆନଲେ କିନି ଛାନି କରି ତାର୍ ଉପରେ ପକେଇନେମି ବୋଲି ଭାବୁଛେଁ। ତ।
ତ କିନି ମା ଘରେ ବିଲେ ଆସୁଛୁଁ ଆସୁଛୁଁ ବୋଲଛନ୍ ଆର୍ କିନି କେତେବେଲେ ନା ଆସ୍ବା। ତାହାକୁ ଜୁଗି ଜୁଗି ମତେ ଅଥା ଲାଗିଗଲାନ ପୁରା। ସେ କିଛି ଦେଖି ନାଇଁ ହୁଏନ ମିତା ଲାଗଲାନ। ବେଲେ ନାନୀ ଘରେ ଆଇଛନ୍, ବଟ୍ଟା ଘରେ। ବେଲେ ମୁଇଁ ଜଲ୍ଦି ଜଲ୍ଦି ବାହାରି ନେସିଆଁ ଆଉ ଆମେ ଦେଖି ପଲାମା ମୁଇଁ ବୋଲଛେଁ ଆର୍ କହୁଛେଁ। ଆର୍ ଠିକ୍ ଦେଖ, ଏଇଟା କିନି ପହଞ୍ଚିଥିଲୁ ଅନ୍ନକୂଟ ଖାଇବାର୍ କେ। ଆଉ କିନି ମା ଘରେ ଫୋନ୍ କଲି କି ଆମେ ପହଞ୍ଚିଲୁ ନ ବୋଇଲେ। ବେଲେ ଫିର୍ ମୁଇଁ ତାହାକୁ ନେଇଗଲି। ବେଲେ କିନି ତାପରେ ସେଟା ହେଇଗଲା, ବେଲ୍ ଟିକେ ହେଇଗଲା। ବେଲେ ଆମେ ଇଆଡ଼େ ବସ୍ଲୁ, ନାଇଁ ତ ଆମର୍ ସାଇଡ଼୍ରେ ବସୁଁ। ଏଇଟା ଦେଖ, କୃଷ୍ଣଗୁରୁ ହଉଛେ ହେନୁ। ଏଇଟା ମାନେ କାଣା ବସେଇଛନ୍ ଏଖା କହନ୍ ତ। ଦେଖ, ଏଇଟା ମା ଘରେ ଆସିଲି, ପ୍ରସାଦ ଖାଇ ସାରିଲୁନ କହନ୍ ତ ଆମେ ସଭେ ଏଇଟା। ଆଉ ଏଇଟା ସାରି କରିକିନି ଇଆଡ଼କେ ମୀନା ବଜାର ଆଡ଼କେ ପଲେଇ ଆଇଲୁ। ମୁଇଁ କିନି ମୀନା ବଜାରରେ କିଛି କିଛି ନାଇଁ ଘିନେ ଇହାଚେନ୍, ପଛେକା ତାକର୍ ସାଙ୍ଗେ ଆସ୍ମି ନ ବୁଲି ବୋଲିକରି ଭାବଲି। ଦେଖିଲା ବେଲେ କିନି ମୁଇଁ ଆଉ ଆସି ହିଁ ଏଖା ନାଇଁ ପାରିନ। ସୁରାସୁରି ଘିନି ନେଇଥିଲେ ହେଲେ ହେଇଥିତା। ବେଲେ ମାନକର୍ ସାଙ୍ଗେ ଗୋଟେ ରାଉଣ୍ଡ ବୁଲଲି କହୁନ୍ ତ ମୁଇଁ, କାଏଁ ଯେ କି ପନିର୍ ଆଣିଥିଲି ବେଲେ ମୁଇଁ ପନିର୍ ଆଉ ନାଇଁ ରାନ୍ଧିନ କିନି। ବେଲେ ଫିର୍ ଯଦି କିଏ ଖାଇ ପଲେଇ ଆସ୍ମି ବଲବା ବୁଆ ବୋଇଲି। ଆଉ ଟିକେ ନି ହରବର ତରବର ହେଲି ଜହ ବୁଲାବୁଲି ନାଇଁ କରିନ। ପଛେକା ଫିର୍ ତ ଆଏସୁଁ ଆଏମୁ ନ ବୋଇଲି ଆର୍ କହେଲି। ଦେଖଲା ବେଲେ ଆଉ କେନୁ ଆଏତୁ। ଏଇଟା କାଣା ଘିନା ବିକା ଏମାନଙ୍କର ଚଲୁଛନ୍। ଟୁକେଲ୍ ମାନଙ୍କର ତ ଜାନିଛ, ଆଉ ମାନଙ୍କର ମାଇଝି ମାନଙ୍କର କଥା ଏ, ଚପଲ ଖୁରି ଗିନା ଆଉ ଟିକଲି ପାଉଡ଼ର ଏତ୍କି ନୁହେଁ ଆମର୍ ଦେଖବାର୍ଟା। ତ ଏଇଟା ଛୁଆମାନେ ଆମର୍ କିଏ କିଏ ବସିଛନ୍, ବସେଇଛନ୍ ତାହାକୁ ବେଲେ କିନ୍ଦରଉଛନ୍। ଆଉ ମା କିନି ଇନୁ ଡାଲିଆଟେ ଘିନଲା। ଏଇଟା କିନି ମାମୁର୍ ପୁଅଟେ ବସେଇଥିଲା କହୁନ୍ ତ। ବେଲେ ହେଟା ତାନୁ ପାଲକ ଡାଲିଆଟେ ଘିନଲା ଆଉ କାଣା ଗ୍ଲାସ୍ ଗ୍ଲୁସି ମାନେ ଘିନଲେ। ଜୀବନରେ ଏତେ ଦୁଃଖ ଅଛି କାଣା କହେମି, ଫିର୍ ବି କିନି ଲୋକର୍ ଲାଗି ହସ୍ବାର୍କେ ପଡୁଛେ। ଆଖିନୁ ଲହ ଥିଲେ ବିଲ ଏଖା କହନ୍ ତ, ଲୁହକେ ମାରି କରିକିନି ପୁରା ହସ୍ବାର୍କେ ପଡୁଛେ ଏନ୍ତା ଏ। ମୁଇଁ ଯାତ୍ରା ଲାଗି କିନି ବହୁତ କିଛି ପ୍ଲାନିଂ କରିଥିଲି କହୁନ୍ ତ। ହେଥିର୍ଲାଗି କହେସନ୍ କି ଲୋକ୍ ଯେନ୍ଟା କରବ ସାଙ୍ଗେ ସାଙ୍ଗେ କରବ ପାଲକର୍ ପ୍ଲାନିଂ ଆଗରୁ ନାଇଁ କରବ କହେସନ୍ ଯେନ୍, ହେଟା ସତ୍ ଏ। ଆଉ ମୁଇଁ ବହୁତ ଭାବିଥିଲି ବହୁତ ବଢ଼ିଆ ଭିଡ଼ିଓଟେ ଆସ୍ବା ଆପଣମାନଙ୍କର୍ ଲାଗି ବୋଇଲି, ଲେକିନ୍ କିନି ମୁଇଁ ବିଲକୁଲ ବିଲକୁଲ ଭିଡ଼ିଓ ହିଁ ଏଖା ନାଇଁ ବନେଇ। ଦେଖୁନ୍, ଏଇଟା କାଣା ଭିଡ଼ିଓ ଦେଇଛେ। ମୋର୍ ଫୋନ୍ ଦେଖୁନ୍ ନେଇଗଲି। ତାପରେ ସକାଲୁ ସେ ତାକର୍ ବହେନ୍କେ ନେଇଗଲେ ଯେ 1 ବଜେ ଆସ୍ଲେ। ହେଁ, 1 ବଜେନୁ ତାପରେ ଗଧା ଖୁଆ ଖା ପିଆ ତ ସରିଗଲା। ହେଁ, ତାପରେ ବେଲହୁକା ଫେର୍ ତାପରେ ଏଇଟା ସେ ଭିଡ଼ିଓ କାଣା କାଣା କର୍ମି ଦିଅ ବୋଇଲେ ଫେର୍ ଫୋନ୍ ମାଗି ନେଇଗଲେ। ଆମେ ଭିଡ଼ିଓ ଏଖାନେ ବନେଇନ। ଆଉ ଯାତ୍ରାକେ ବୁଲି ଗଲେ ସେଟା ଦେଖାମି ହେଲେ ରେ ବୋଲୁଥିଲି, ଯାତ୍ରା ବିଲ ଦେଖି ଯାଇ ନାଇଁ ପାରଲି, କାଣା କେ ଦେଖାତି।
ହେ ପ୍ରଭୁ କରିଦେ, କରିଦେ ଗୋଟେ ଚମତ୍କାର। ହେ ପ୍ରଭୁ କରିଦେ, କରିଦେ ଗୋଟେ ଚମତ୍କାର। ବଂଶୀ ବାଲେ ମୋହନ ପ୍ୟାରେ। ଆଚ୍ଛା। ତୋର ବଇଁଶୀ ସୁରେ ସୁରେ ତୁଇ ଆମକୁ ନଚେଇ, ତୋର ମଧୁର ମଧୁର ବଇଁଶୀ ସୁରେ ଆମକୁ ନଚେଇ ଦେ। ତୋର ମିଠା।
ଆଉ ଇଟା।
ଦେଖ କିନି, ଆମର୍ ଘର ଲୁକେ ଆସିଛନ୍ ସଭେ, ଇଟା ବସିଛନ୍ ପ୍ରସାଦ ଖାଇକରି। ଇଟା ତାର୍ ମାନେ ଆସିଛୁଁ ଘରକେ ଟିକେ କୁହନ୍ ତ। ଆର୍ ଇମାନେ ଫିର୍ ପଲାବେ, ତାର୍ ମାନେ ଦେଖି ଯିବେ କୁଷ୍ଠଗୁରୁ। ଆଉ ମୁଇଁ ତୁନ୍ ଟିକେ ରାନ୍ଧମି ବୋଲଛେଁ। ଆଉ ପଛେ ତାକର୍ ସାଙ୍ଗେ ଦେଖି ଯିମି ବୋଲୁଥିଲି ଯେ ତ ନାଇଁ ଯାଇ ଏଖା। ଆଉ କିନି କେନ୍ତା ହେଲା ଯେ କିନି ମୋର୍ ଦେହ ଇଟା କେତନି ବିଗିଡ଼ି ଯାଉଛେ, ମତେ ଫେର୍ ଭଲ୍ ନାଇଁ ଲାଗ୍ବା, ଥଣ୍ଡା ହେଇକରି ଫେର୍ ଜର୍ ଜର୍ ମିତାର୍ ଲାଗୁଛେ। ଆଉ ଏଟା ଦେଖ, ମୁଇଁ ରେଡ଼ି ହେଇଥିଲି ଦେଖି ଯିବାର୍ କେ, ତାହାକୁ କେତେ କହେଲି ଚାଲ ଗୋ ଚାଲ ବୋଇଲି, ଆଦେ ତାପରେ ଶୁଇମି ଇଟା ବୋଇଲି। ଆଉ ଦେଖ, ପାଲକର୍ ଶୁଇଛନ୍ ପାଖେ, ଆଉ କେନୁ ଯାଏତେ ଯେ। ଆଉ ଇଟା କିନି ରାତିର 10 ବାଜି ଯାଇଥିଲା, ଆଉ ମୁଇଁ ରେଡ଼ି ହେଇଯାଏ ଏଇଟା ଦେଖି
ନିଜର ଗାଁଟା ଏନ୍ତା ହେସି, ଦେଖି ବିଲ ଯାଇ ହେସି, ନାଇଁ ବିଲ ଯାଇ ହୁଏ, ଲେକିନ୍ ଆମର୍ ଇନୁ ପାଖେ କିନି ଯାତ୍ରା ହେବା, ବେଲ୍ ଯାତ୍ରା ବେଲେ ସେନ୍କେ ଦେଖି ଯିମା ବୋଲଛନ୍। ସେନ୍କେ ଦେଖି ଗଲେ ଦେଖାମି, ବହୁତ କିଛି ସେନୁ ହେସି ପ୍ରୋଗ୍ରାମ୍ ମାନେ।
ଯେନ୍ ମାନେ ବିଲ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟା ଯଦି ଭଲ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ବିଲ ନାଇଁ ଭୁଲବେ। ଆଉ ଇଟା ଦେଖିପାରୁଥିବ କି ନି, କିଏ କିଏ ଖାଇବେ ବୋଲିକରି କିନି ରାନ୍ଧିଥିଲି, ବାକି କେହି ନାଇଁ ଖାଇ। ଇଥୁନ୍ କିନି ଖଟା ଅଛି, ଆଉ ଇଟା କିନି ପନିର୍ ରାନ୍ଧିଥିଲି, ପନିର୍ ଆଲୁ ଚନା ଯେନ୍ ତରକାରୀ କରିଥିଲି। ଆଉ ଭାତ ଦେଖୁନ୍, ପୁରା ଫୁଲ୍ ଗଞ୍ଜି ପୁରା ସବୁ ରହିଯାଇଛି। ବାସି ତ 2 ଦିନର୍ ମୁହେଁ ଖାଇଲେ ବୋଲେ ନା ସରେ ମିତା ଲାଲାନ। ଏଟା ଦାଏଲ୍ ଅଛି, ସବୁ ଏମିତି ଥୁଆ ହେଇଛି। ଆଉ ତ
କୁଷ୍ଠଗୁରୁ ତ ଦେଖି ନାଇଁ ଯାଇ ପାରିଲୁ ବୋଇଲେ, ଆର୍ ଇଟା କିନି ନାଟକ ଦେଖି ବାହାରଲୁ ଯେ କାଁ କରବେ, ସେନୁ ପୁରା ମୋର୍ ଏଁଖ ପୁରା ମୁଜି ହେଇଯାଉ, ମୁଇଁ ବିଲକୁଲ ଦେଖି ହିଁ ଏଖା ନାଇଁ ପାରେ। ଆଉ ଦେଖ, ଏଇଟା ଆମର୍ ବାପୁ ଶୁଇଛନ୍, ଆଉ କିନି ଏମିତି ଧରିକରି ତାକୁ ପଲଉଛୁ ପାଲକ ଯେ ବୁପରା ବିଲ ହେତ୍କି ବଜା ବୁଜି ବାଜୁଥାଏ ବିଲ ଏମିତି ଶୁଇ ନେଇତନ୍ ଦେଖ।
ତ କିନି ଇଟା ନେକ୍ସଟ ଡେ ହେଇଗଲାନ। ଦେଖୁନ୍, ମୁଇଁ ଆପଣଙ୍କୁ ମାନଙ୍କୁ କହିଲି 10 ବାଜିଛେ, ଦେଖୁନ୍ ବୁଲି ଯିମୁ ଇହାଚେନ୍ ବେଲି, ଆର୍ ମୁଇଁ କେନୁ ବୁଲି ଯାତି, ମତେ କେହି ବୁଲେଇ ବିଲ ନାଇଁ ନେଲି। ତାପରେ ତ ଶୁଇନେଲି, ଆର୍ ଏମାନେ ସବେ କୁଷ୍ଠଗୁରୁ ଦେଖି ପଲେଇଥିଲେ ବେଲେ ମୁଇଁ ଏକଲା ହେଇଗଲି, ଆଉ ନାଇଁ ଦେଖି ଯାଇନ। ବେଲେ ନାନୀକେ କହିଲି ଯାଉଁ କାଣା ଥିବା ବେଲେ ଘିନି ଘୁନା କରି ଆନ୍ମା ବୋଇଲି। ଆଉ ନାନୀ ଦେଖ, ଏଇଟା ଗୋଟେ ଗୁଡ଼ ପିଛା ଘିନଲି, ଆଉ ଏଇଟା ହେଥିର୍ଲାଗି ସକାଲୁ ସେ କିନି ଦୁଇ ଲୋକ ଉଠିଲୁ କି ସେଟା ମାନେ ଅଧା ପଲେଇ ଯାଇଛନ୍ କହନ୍ ତ, ନେଇକରି ତାକର୍ ସାମାନ ପତର୍ ମାନେ ଯେନ୍ଟା ବିଲ ଇହାଚେନ୍ ଥିଲା କିନି, ଯାଉଁ ବୁଲି ବୁଲା କରି ଯିମା ହେଲେ କାଣା ଘିନା ବିକିନା କର୍ମା ବୋଇଲୁ, ଆଉ କିନି ଦୁଇଟା ଆସିଛୁଁ। ବେଲେ ଏଇଟା ଗୋଟେ ଗୋଡ଼ ପିଛା ଘିନଲି 50 ଟଙ୍କା, ଆଉ କାଣା ଚୁଡ଼ି ଘିନଲୁ, ଆଉ କାଣା ତ ଘିନଲୁ ହେନ୍ତା କରି କରି କହ ତ। ଆଉ ଇନୁ କିନି ବାଟେ ପୁରା ଆଲୁଚପ୍ ଗରମ ଗରମଟା ଛାନୁଥିଲି ବେଲେ ନାନୀ ସେ ଯାଉଁ ହେନୁ ଧର୍ମା ଆଉ ଘରକେ ଯିମା ଖାଏମା ବୋଇଲୁ। ଆଉ ମୁନୁ କିନି ବାଢ଼ୁନ୍ ନା ଥାଇ, ନାନୀ ଘରେ ଚାରିଟା ଆନି ନେଇଥିଲେ କତ, 200 ଟଙ୍କା ଦେଇଥିଲି ବେଲେ କିନି ଏଇଟା ଚାର୍ ଗଜ ଆନି ନେଇଥିଲେ ବାଢ଼ୁନ୍। ବେଲେ ମୋର୍ ବାପା ଏଇଟା ଆଇଛନ୍ ବେଲେ କିନି ବାନ୍ଧିନି ଅଗୋ ଗଛେ ବନାମି ହେଲେ ବୋଲଛେ, ବେଲେ ଏଇଟା ବାବା ଘରେ ବନେଇ ନଉଛନ୍, ବାନ୍ଧି ନଉଛନ୍ କହୁନ୍ ତ।